ଭାରତବର୍ଷରେ ପଦଯାତ୍ରା ଗୋଟେ ଇତିହାସକୁ ବହନ କରିଥାଏ। ଯେତେବେଳେ ବ୍ରିଟିଶ ସାମ୍ରାଜ୍ୟବାଦ ତାର ଗୋଲାମୀକୁ ଜାହିର କରିଥାଏ, ଶୋଷଣ କଷଣକୁ ଯେଉଁଭଳି ଭାବରେ ବ୍ରିଟିଶ ସାମ୍ରାଜ୍ୟବାଦର ଅସ୍ତ ସୂର୍ଯ୍ୟ ଅସ୍ତ ହୁଏ ନା, ସେତେବେଳେ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ଯୋଗ ଦେଇଥିଲା। ସ୍ୱାଧୀନତା ସଂଗ୍ରାମରେ ଅନେକ ଦେଶପ୍ରେମୀ ସେମାନଙ୍କ ପଦଯାତ୍ରା ମାଧ୍ୟମରେ ଦେଶରେ ସ୍ୱଦେଶୀ ଆନ୍ଦୋଳନକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଦୀର୍ଘ 70 ବର୍ଷ ବର୍ତ୍ତମାନ ସ୍ୱାଧୀନତା ହେଇଗଲା। ସ୍ୱାଧୀନତା ପରେ ଯେଉଁ ରାଜ୍ୟରେ ବା ଦେଶରେ ଯେଉଁ ଦଳମାନେ ଆଜି ପଦଯାତ୍ରା କରୁଛନ୍ତି ତାହା ଭିନ୍ନ, ତାହା କେବଳ ଧର୍ମକୁ ଆଖିଠାର। ମୋର ଗୋଟେ କବିତା, ବଜାରର ରଙ୍ଗବଳି ଯିଏ ଯେତେ ପାରିଲା ନିଜକୁ ରଙ୍ଗେଇ, ଅଭାବ ନାହିଁ ଚେଲା ଚାମୁଣ୍ଡାଙ୍କର, ଅଭାବ ନାହିଁ ଗୁଣ କୀର୍ତ୍ତନକାରୀଙ୍କର, ମାଲ କିଛି ବାବୁଙ୍କର, ଖାଲି ଦରକାର ମାଲ କିଛି ବାବୁଙ୍କର। ଏଠି ରାତି ପାଇଲେ ଉଭା ହେଇଯେ ବଡ଼ ବଡ଼ ନେତା, ଏଠି ରାତି ପାଇଲେ ବଡ଼ ଉଭା ହେଇଯେ ବଡ଼ ବଡ଼ ନେତା, ଖାଲି ଦରକାର ମାଲ କିଛି ବାବୁଙ୍କର। ଆଜି ଯେଉଁମାନେ ପଦଯାତ୍ରା କରୁଛନ୍ତି, ଜନସମ୍ପର୍କ ଯାତ୍ରା କରୁଛନ୍ତି, ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ସେମାନେ ଦିନେ ନୁହେଁ, ଦିନେ ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି କ୍ଷମତାରେ ଭାରତବର୍ଷରେ ରହି ଆସିଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁ ତିମିରେକୁ ସେଇ ତିମିରେ। ଆଜି ଲୋକ ଖାଦ୍ୟଟିଏ ପାଏନି, ଭୋକରେ ମରେ, ପାଣି ଟୋପେ ପିଇବା ପାଇଁ 7 କିଲୋମିଟର 8 କିଲୋମିଟର ଯାଇ ପାଣି ଗରା କାଖେଇ ବାଲ୍ଟି ମୁଣ୍ଡେଇ ପାଣି ଆଣେ। ଆପଣମାନଙ୍କ ମାଧ୍ୟମରେ ଏ କଥା ଖବର ଆମେ ଶୁଣିବାକୁ ପାଇଛୁ। ଏବଂ ପିଲାମାନେ ସ୍କୁଲକୁ ଯିବା ପାଇଁ, ସେଇ ପାଖ ସ୍କୁଲକୁ ଯିବା ପାଇଁ ନଦୀ ନାଳରେ ଦଉଡ଼ି ଦ୍ୱାରା ଓହଳି ଓହଳି, ଡେକ୍ଚି ଦ୍ୱାରା ପେଟେଇ ପେଟେଇ ନଦୀ ନାଳ ପାସ୍ କରୁଛନ୍ତି, ଅତିକ୍ରମ କରୁଛନ୍ତି। ଏଠି ଆମେ ସ୍ୱପ୍ନ ଦେଖୁଛୁ ଜହ୍ନରେ ଘର କରିବା, ଏଠି ଆମେ ଆଚ୍ଛାଦିନର କଥା କହୁଛେ, ଏଠି ଆମେ ସବୁ କଥା ଖାଲି କେବଳ ସ୍ଲୋଗାନରେ ରହିଯାଇଛି। କିନ୍ତୁ ଏଇ ଯେଉଁ ଯୋଡ଼ର କଥା, ଯେଉଁ ଜନସମ୍ପର୍କର ଯାତ୍ରା କଥା, ଏଠି କିଏ ଆଉ କ'ଣ ସମ୍ପର୍କ ରହିଲା ନାହିଁ। ଏତେ ଦିନ ଲୋକ କ୍ଷମତାରେ ବସେଇଲା ଭିତରେ ଆଉ ପୁଣି କ'ଣ ସମ୍ପର୍କ ଆସୁଛି? ଏହା କେବଳ ଧର୍ମକୁ ଆଖିଟାର। ସାଧାରଣ ଲୋକମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର, ଗଣତାନ୍ତ୍ରିକ ଅଧିକାରକୁ, ସେମାନଙ୍କର ଗଣତାନ୍ତ୍ରିକ ଦାବିକୁ ଡାଇଭର୍ଟ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏହା ଏକ ଯାତ୍ରା ମାଧ୍ୟମ। ତେଣୁ ଏଠି ଅଭାବ ନାହିଁ। ଯେଉଁ କଥା କହୁଥିଲି, ସବୁକିଛି ପଇସା ଦ୍ୱାରା ଖରିଦି କରାଯାଏ। ପଇସା ଫେକ ତାମସା ଦେଖ, ଏ ଏକ ତାମସା ମାତ୍ର, କିନ୍ତୁ କୌଣସି ସମ୍ପର୍କ ନାହିଁ। ଯେଉଁ ଲୋକ ଚାଷୀ ଖଟିକିଆ ମେହନତି ମଣିଷ ଯେଉଁ ତିମିରେକୁ ସେଇ ତିମିରେ। ଦରଦାମ ବୃଦ୍ଧି, ବେକାର ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ସାରା ସମାଜରେ, ତାହା ନ କହିଲେ ଭଲ। ତେଣୁ ଆପଣମାନେ ଏକ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଏଇ ଯେଉଁ ପଦଯାତ୍ରା, ଜନସମ୍ପର୍କ ଯାତ୍ରା, ଭାରତ ଯୋଡ଼ ଯାତ୍ରା, ଏହା କେବଳ କ୍ଷମତା। ଦେହ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବାକିସ ଶାସନର ଗୁଣ। ଆଜି ଅବସ୍ଥା ସେୟା। ଆଜି ଲୋକ ଯେଉଁ ତିମିରେକୁ ସେଇ ତିମିରେ। ଏଠି ତେଲିଆ ମୁଣ୍ଡରେ ତେଲ, ତେଲିଆ ମୁଣ୍ଡରେ ତେଲ। ତେଣୁ ସାଧାରଣ ଲୋକଙ୍କର କିଛି ପରିବର୍ତ୍ତନ ନାହିଁ। ଯେତେ ଭାରତ ଯୋଡ଼ ଯାତ୍ରା କରନ୍ତୁ, ଜନସମ୍ପର୍କ ଯାତ୍ରା କରନ୍ତୁ, ଲୋକ ଯେଉଁ ତିମିରେକୁ ସେଇ ତିମିରେ। କେବଳ ଏହା ଏକ ଧର୍ମକୁ ଆଖିଟାର। ତେଣୁ ଆପଣମାନେ ଏତିକି କହିବା ପାଇଁ ଚାହେଁ ଯେ ଆଜି ସେଇ ସମ୍ପର୍କ ଯୋଡ଼ି ହେଉ, ଯେଉଁ ସମ୍ପର୍କ ଏ ସମାଜରୁ ଜାତିଆଣ ସଂଘର୍ଷ, ସାମ୍ପ୍ରଦାୟିକତାବାଦ, ଧର୍ମାନ୍ଧତା, ଶୋଷଣ କଷଣ, ଅନ୍ୟାୟ ଅତ୍ୟାଚାରକୁ ଦମନ କରିବ। ତେଣୁ ସେଇଭଳି କଥା ଆଜି ସେଇ ରାମମୋହନ ଲୋହିଆ କହିଥିଲେ, ରୋଟି କପଡ଼ା ସସ୍ତି ହୋଗି, ଦବା ପଢ଼ାଇ ମୁକ୍ତି ହୋଗି, ଓଇ ଏ ଗଣତନ୍ତ୍ର ରାଷ୍ଟ୍ର। ତେଣୁ ଏଇ ଆଶା, ଏଇ ସ୍ଲୋଗାନ ଆପଣମାନଙ୍କ ପାଖରେ ଦେଉଛି। ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ କୁମ୍ଭୀର କାନ୍ଦଣା ନ କାନ୍ଦନ୍ତୁ, ଜନସାଧାରଣଙ୍କ ପାଇଁ ତାଙ୍କର ପରିବର୍ତ୍ତନର ଦ୍ୱାର ଖୋଲନ୍ତୁ। ଧନ୍ୟବାଦ।